ଜୟ ମା କ୍ଷେତ୍ରପାଳ। ମକର ସଂକ୍ରାନ୍ତି ଉପଲକ୍ଷେ ମା କ୍ଷେତ୍ରପାଳଙ୍କ ପୀଠରେ ଅନୁଷ୍ଠିତ ଅଷ୍ଟମ ପ୍ରହରୀ ନାମଯଜ୍ଞ, ଯାହାକି ସର୍ବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସମସ୍ତଙ୍କର କିଭଳି ଶାନ୍ତି ରହିବ, ଭାଇଚାରା ରହିବ, ଏହି ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ବିଗତ ବର୍ଷ ଧରି ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ କରିଆସୁଛି। ବର୍ତ୍ତମାନ ତା'ର ଉଦଯାପନ ହୋଇଛି। ତେଣୁ ସମସ୍ତେ ଭକ୍ତମାନେ ବହୁତ ପ୍ରଚୁର ମାତ୍ରାରେ ଗତକାଲି ଥିଲେ, ଆଜି ତାର ଉଦଯାପନ ହେଲା। ଯିଏ ଆର ପୂଜକ ଅଛନ୍ତି, ତାଙ୍କ ବିଷୟରେ ଟିକେ ଅନୁଭୂତି ତାଙ୍କ ବିଷୟରେ ଜାଣିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ ପଣ୍ଡା, ଘର ବାମରା।
ଆଚ୍ଛା, ଆପଣ ଏଇ କାର୍ଯ୍ୟ କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ମୁଁ ଏ କାର୍ଯ୍ୟ 35 ବର୍ଷ ହେବ କରି ଆସୁଛି। ଏଇ କ୍ଷେତ୍ରପାଳ ଠାକୁରାଣୀ ପାଖରେ ମୋର ହେଇଗଲା ବୋଧେ 8-10 ବର୍ଷ ଖଣ୍ଡେ ହେବ ମୁଁ ମହାପ୍ରଭୁଙ୍କର ସେବା କରୁଛି। ଭଲ।
ଆପଣଙ୍କର ଅନୁଭୂତି କ'ଣ ଏଇଠି ଜାଗା?
ନାଇଁ, ଏଠି ମାଆର ଆଶୀର୍ବାଦ ଅଛି, ଆପଣମାନଙ୍କର ଶ୍ରଦ୍ଧା ଅଛି, ତେଣୁ ମହାପ୍ରଭୁଙ୍କର ନାମ ବହୁତ ଭଲରେ ହେଉଛି।
ନାଇଁ, ଏଇ ଯେଉଁ ନାମ ସଂକୀର୍ତ୍ତନ ଯୋଗୁଁ ନିଶ୍ଚିତ ଭାବରେ ଗ୍ରାମର ଉନ୍ନତି ହେବା ସହିତ ଆଖପାଖ ଅଞ୍ଚଳ ସବୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ନିଶ୍ଚିତ ଭାବରେ କିଛି ନା କିଛି ଅନୁଭୂତି ଆସୁଛି। ତେଣୁ ଏ ପୀଠର ଗୋଟେ ମାହାତ୍ମ୍ୟ ରହିଛି।
ନିଶ୍ଚିତ।
ତେଣୁ ଆପଣ ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି, ଏ ପୀଠର କିଭଳି ଉନ୍ନତି ହେବ?
ନିଶ୍ଚିତ ଉନ୍ନତି ହେବ। ମହାପା ମାଙ୍କର ମନ୍ଦିର ହେଇଗଲାଣି, ଏସବୁ ପରିବର୍ତ୍ତନ ହେଇଯିବ, ମହାପ୍ରଭୁଙ୍କର ନାମ ହେବ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରିବେ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ। ବର୍ତ୍ତମାନ ଆମର ଅଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି ପପୁ, ଯିଏ ଆମ ଅନୁଷ୍ଠାନର ସେ ହେଉଛି ଗୋଟେ ମୌଡ଼ମଣି ଗର୍ବ, ଯିଏ ଏଇ ବୟସରେ କିଭଳି ଭାବରେ ଆଧ୍ୟାତ୍ମିକ ପରିସ୍ଥିତି ନେଇକି ସେ ଗତି କରୁଛି। ବର୍ତ୍ତମାନ ଆମେ ସମସ୍ତେ କିଏ କେଉଁଠି କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ ଭଗବାନଙ୍କ ପାଇଁ ଆମେ ଟିକେ ବି ସମୟ ଆମ ପାଖରେ ନାହିଁ, କିନ୍ତୁ ଏଇ ଯେଉଁ ଛୋଟ ପିଲାଟି, ବହୁତ କମ୍ ବୟସ, ଏବେ ନିକଟରେ ତାର ବିବାହର ସମ୍ପନ୍ନ ହେଇଛି। ତେଣୁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ତାର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ପପୁ, କ'ଣ କହିବା ପାଇଁ ଚାହୁଁଛୁ ତୁ?
ମୁଁ ତ ଚାହୁଁଛି ଏମିତି ଅନୁଷ୍ଠାନ ହଉ, ନାମଯଜ୍ଞ ହଉ, ସମସ୍ତେ ଆସନ୍ତୁ, ଭାଇଚାରା ରହିଲେ ସମସ୍ତଙ୍କର ଭଲ।
ଯାହା ହଉ, ସେ ବଡ଼ କଥା କହିଲେ, ଭାଇଚାରା ବଡ଼ କଥା। ଭାଇଚାରା ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, ଏକତା ନିଶ୍ଚିତ ଭାବରେ ବଢ଼ୁଛି। ତେଣୁ ଆମର ପୁରୁଷୋତ୍ତମ ଭାଇ ଅଛନ୍ତି। ପୁରୁଷୋତ୍ତମ ଭାଇ, ଦେଖନ୍ତୁ, ବୟସ କେତେ ଆପଣଙ୍କ ହେଲାଣି?
ମୋର 79 ହେଇଯାଇଛି।
80 ବର୍ଷ ବୟସରେ ଦେଖନ୍ତୁ ସେ ଯୁବକ ବର୍ତ୍ତମାନ ସେଇ କୀର୍ତ୍ତନ ହରିନାମ ଧରିଥିବାରୁ ଆଜି ସେ ନିଜକୁ ମଧ୍ୟ ଯୁବକ ଅନୁଭବ କରୁଛନ୍ତି। ସେ କୌଣସି ପାରିଶ୍ରମିକ ଏଠୁ ନିଅନ୍ତିନି, କିନ୍ତୁ ଦେଖନ୍ତୁ କିଭଳି ଭାବରେ କାଲି ରାତି ଦିନ ସବୁବେଳେ ସେ ରହିଛନ୍ତି ଏଠି। ତେଣୁ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ତାଙ୍କର ଏଇଭଳି ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଭଲ ସ୍ୱାସ୍ଥ୍ୟ ନେଇ ସେ ଆଗକୁ ଚାଲନ୍ତୁ।
ଧନ୍ୟବାଦ। ହରି
ହରି ବୋଲ। ଠିକ ଅଛି। ସମସ୍ତଙ୍କ ପାଇଁ ଶେଷରେ ମୁଁ ବିନମ୍ର ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ଚଳିତ ବର୍ଷ ସମସ୍ତଙ୍କୁ ଧନ ଧାନ୍ୟ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଜୟ ମା କ୍ଷେତ୍ରପାଳ।
ଜୟ।